ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ୟୁନିକ୍ ରାଇତାର ରେସିପି, ଯାହା ଆଗରେ କି କାକୁଡ଼ି ରାଇତା ବି ଫେଲ୍ ମାରିଯିବ। ଆଉ ଆପଣ ଏଇ ରାଇତାକୁ ଥରେ ବନେଇଲେ ବାର ବାର ବନେଇବାକୁ ଆପଣଙ୍କୁ ଇଚ୍ଛା ହେବ। ତ ଚାଲନ୍ତୁ ଆଜି ବନେଇବା ଲାଉର ରାଇତା କିମ୍ବା ଲୋକି ରାଇତା। ତ ଭିଡ଼ିଓ ଦେଖିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଲାଉର ରାଇତା ବନେଇବା ପାଇଁ ପ୍ରଥମେ ଏମିତି ଗୋଟେ ଲାଉ ନେଇଯିବେ, ଯେଉଁଟାକି କଷି ଲାଉ ହେଇଥିବା ଦରକାର, ମଞ୍ଜି ଲାଉ ଜମା ବି ନେବେନି। ତାପରେ ଏମିତି ଗୋଟେ କଦୁକସ ସାହାଯ୍ୟରେ ଆମେ ତାକୁ କୋରି ନେବା। ଦେଖନ୍ତୁ, ପ୍ରଥମେ ତାକୁ ଏମିତି ମଞ୍ଜି ପାର୍ଟ ତାକୁ ଆମେ ଚାକୁ ସାହାଯ୍ୟରେ କାଢ଼ି ନେବା। ତାପରେ ଆମେ କଦୁକସ ସାହାଯ୍ୟରେ ତାକୁ ଆମେ କୋରି ନେବା। ବର୍ତ୍ତମାନ ମୁଁ କୋରି ନେଲିଣି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରିବା, କିଛି ତେଲ ଦେଇଦେବା ଆଉ ଗୋଟେ ପିଞ୍ଚ ହିଙ୍ଗ ଦେଇଦେବା। ହିଙ୍ଗ ଦେଇ ସେଇ କୋରକୁ ଆମେ ସେଇ ପ୍ୟାନ୍ରେ ଦେଇଦେବା। ଦେଇକି ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଯାହାଦ୍ୱାରା କି ଲାଉଟା ଭଲ ଭାବରେ ସିଝିଯିବ। ତାପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା। ଦେଇକିରି ଆମେ କିଛି ସମୟ ତାକୁ କଭର୍ କରି ଫ୍ରାଏ କରିନେବା, ଯାହାଦ୍ୱାରା କି ଲାଉଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ତାକୁ ଏବେ କଭର୍ କରି କିଛି ସମୟ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଅଧିକ ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ କରିବେ, ଯାହାଦ୍ୱାରା କି ସିଏ ଭଲ ଭାବରେ ସିଝିଯିବ। ଆଉ ଲାଉଟାକୁ ତ ଆମେ କୋରି ନେଇଥିଲେ, ସିଏ ଅଳ୍ପ ସମୟରେ ହିଁ ସିଝିଯିବ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା ବା ସୁଇଚ୍ ଅଫ୍ କରିଦେବା। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି। ଆମେ ଏବେ ଦହିରେ ମିଶାଇବା। ତ ତା ପାଇଁ ମୁଁ ଗୋଟେ ବାଉଲ୍ ଦହି ନେଇଛି। ଗୋଟେ ବାଉଲ୍ ଦହି ମାନେ ମୁଁ 500 ଗ୍ରାମ ଦହି ନେଇଛି। ତ 500 ଗ୍ରାମ ଦହିକୁ ଆମେ ଏମିତି ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଦେଇକି ତାକୁ ଆମେ ଗୋଟେ ହ୍ୱିସ୍କର ସାହାଯ୍ୟରେ କିମ୍ବା ଆପଣ ଚାମଚ ସାହାଯ୍ୟରେ, ନହେଲେ ତ ଆପଣ କିଛି ସମୟ ତାକୁ ଗ୍ରାଇଣ୍ଡରରେ ଏମିତି ବୁଲେଇ ନିଅନ୍ତୁ। ତ ମୁଁ ଏବେ ହ୍ୱିସ୍କର ସାହାଯ୍ୟରେ ତାକୁ କିଛି ସମୟ ଏମିତି ଫେଣ୍ଟି ନେବି, ଯାହାଦ୍ୱାରା କି ସିଏ ପୁରା ସ୍ମୁଥ୍ ହେଇଯିବ। ତାପରେ ଆମେ ସେଇ ଥଣ୍ଡା ହୋଇଥିବା ଲାଉକୁ ଆମେ ମିଶାଇ ଦେବା। ମିଶାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଲେ। ତାପରେ ଆମେ ଅଧା ଚାମଚ କଳା ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ ବା ରାଇତାର କ୍ୱାଣ୍ଟିଟି ଦେଖି ଲୁଣ ଦେବେ। ତାପରେ ଆମେ ଅଧା ଚାମଚ ଚାଟ୍ ମସଲା ଦେବା, ଅଧା ଚାମଚ ବ୍ଲାକ୍ ପେପରର ପାଉଡ଼ର ଦେବା, ନହେଲେ ଗୋଲମରିଚ ପାଉଡ଼ର ଦେବା। ତାପରେ ତାକୁ ଭଲ ଭାବରେ ଏମିତି ମିଶାଇ ନେବେ। ତାପରେ ନର୍ମାଲ ଲୁଣ ବି ଆମେ ଅଧ ଚାମଚ ଦେବା। ଆପଣ ଆପଣଙ୍କର ରାଇତାର କ୍ୱାଣ୍ଟିଟି ଦେଖି ଏଇସବୁ ମସଲାର କ୍ୱାଣ୍ଟିଟି ବି ଆପଣ କମ୍ ବେଶୀ କରିପାରିବେ। ତାପରେ ଆମେ କିଛି ଫୁଟଣ କରିବା ପାଇଁ ବା ଛୁଙ୍କ ଲଗାଇବା ପାଇଁ ଆମେ କିଛି ବିରି ଡାଲି ନେଇଛି। ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ସୋରିଷ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ହିଙ୍ଗ ନେଲି ଆଉ ଗୋଟେ ଚାମଚ ତେଲ ଦେଇ ତାକୁ ଗରମ କରି ନେବା। ତାପରେ 4ରୁ 5ଟି ମେର୍ସିଙ୍ଗା ପତ୍ର ଦେଇ ତାକୁ ଭଲ ଭାବରେ ଫୁଟାଇ ନେବା। ତାପରେ ତାକୁ ବନ୍ଦ କରିଦେବା ଆଉ ସୁଇଚ୍ ଅଫ୍ କରିଦେଲା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ତେଲ ବା ଗରମ ଇଏ ତାକୁ ଦହିରେ ଆଣି ଜମା ବି ପକାଇବେନି। ଥଣ୍ଡା ହେଲା ପରେ ଆମେ ସେଇ ରାଇତାରେ ଦେଇଦେବା। ଗରମରେ ଯଦି ପକାଇଦେବେ ଦହି ଛିଣ୍ଡିଯିବ, ତ ଆପଣ ଥଣ୍ଡା ହେଲା ପରେ ପକାଇବେ। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାପରେ ଫାଇନାଲି ଆମେ ଭଜା ଜିରା ଗୁଣ୍ଡ ଦେବା। ମୁଁ ଏଇ ଜିରାକୁ କିଛି ସମୟ ତାୱାରେ ଗରମ କରି ତାକୁ ଦରଦରା କୁଟି ନେଇଛି, ଦେଇଦେବା। ଦେଖନ୍ତୁ, ତାପରେ ଆମେ ରେଡ଼୍ ଚିଲି ଫ୍ଲେକ୍ସ ଦେବା। ଆପଣ ଚାହିଁଲେ ଆକୁ ଦେବେ, ନଥିଲେ ସ୍କିପ୍ କରିନେବେ, ଏଇଟା ପୁରାପୁରି ଅପସନାଲ୍ ଅଛି। ତାପରେ ଆମେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। କିଛି ଧନିଆ ପତ୍ର ଦେଇ ତାକୁ ଆମେ ଗାର୍ନିସିଂ କରିନେବା। ବର୍ତ୍ତମାନ ଆମର ବନିକି ରେଡ଼ି ହେଇଗଲା ଲାଉର ରାଇତା। କରିବେନି, କାକୁଡ଼ି ରାଇତା ବି ଆଗରେ ଫେଲ୍ ମାରିଯିବ। ତ ଆପଣ ବି ଏଇ ରାଇତାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲନ୍ତୁନି ଆଉ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ।